ୟାଙ୍କ ଭିତରେ ଗୋଟେ ଭିନ୍ନ ପୁଲକ ଜାତ କରେ, ବେପତ ସଞ୍ଚରଣ କରେ, ଆତ୍ମାକୁ ଗୋଟେ ଶାନ୍ତି ପ୍ରଦାନ କରେ। କଷ୍ଟ କେଉଁଠି, ଦୁଃଖ କେଉଁଠି ଏବଂ ଯନ୍ତ୍ରଣା କେଉଁଠି ନା ଯଦି ତାହା ବେଢ଼ଙ୍ଗିଆ ହେଲା। ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ମୁଁ ଗୋଟେ ଭଲ ଜଗନ୍ନାଥ ମୂର୍ତ୍ତି ତିଆରି କରିବି ବା ଚିତ୍ରଟା ଆଙ୍କିବି। ମୁଁ ଯଦି ଶ୍ରୀଜଗନ୍ନାଥଙ୍କ ଚିତ୍ର ଆଙ୍କୁଛି, ମୁଁ 100 ଗୁଣ ଅଧିକା ସଜାଗ ହେବି, କାରଣ ଇଏ ପିଢ଼ି ପରେ ପିଢ଼ି ଶହ ଶହ ବର୍ଷ ହେଲାଣି ଲୋକଙ୍କ ଛାତିରେ ବାସ କରୁଥିବା ଠାକୁରଟିଏ। ଠାକୁର ତ ନୁହଁ, ମୋ ଘରର ମୁରବୀଟିଏ, ମୋ ଜାତିର ନେତାଟିଏ। ତେଣୁ ବର୍ତ୍ତମାନ କଥା କାହାଣୀରେ ଯାହା ଦେଖାଯାଇଥିଲା, ସିଏ କଥାଟି ଯେତେବେଳେ ପର୍ଦ୍ଦା ଉପରେ ଦର୍ଶକ ଦେଖିବ, ସିଏ ସେତେବେଳେ ବାରିବ, ବାଛିବ ଯେ ଇଏ କଥା ଠିକରେ ହେଇଛି ତ। ତେଣୁ ଯଥେଷ୍ଟ ତା ପାଇଁ ପ୍ରଚେଷ୍ଟା କରାଯାଇଛି ଯେ ଯିଏ ଯିଏ ଯେଉଁ ଚରିତ୍ରରେ ଅଛନ୍ତି ସେମାନେ ସେଇଭଳିଆ ଦିଶନ୍ତେ କି। ଯଦିଓ କାହାର ପାସପୋର୍ଟ ସାଇଜ୍ ଫଟୋ ନାହିଁ କି ଫୁଲ୍ ଲେନ୍ଥ ଫଟୋ ନାହିଁ, ଆପଣ ଖୋଜିବେ ଯଦି ବର୍ତ୍ତମାନ ଯେ କପିଳେନ୍ଦ୍ର ଦେବ କେମିତି ଦିଶୁଥିଲା, ଭାରି ତର୍କ ବିତର୍କ ହେବ। ଆପଣ ଖୋଜିବେ ଯେ କଳାପାହାଡ଼ କେମିତି ଦିଶୁଥିଲା, କେଉଁ ତାକୁ ଫଟୋ କିଏ ଉଠେଇଥିଲା ସେତେବେଳେ, କିନ୍ତୁ କଳାପାହାଡ଼ଟା ଏମିତି ଦିଶିବା କଥା, ଇଏ ରାମଚନ୍ଦ୍ର ଦେବଟା ଏମିତି ଦିଶିବା କଥା। ତାକୁ ଜଗିକିରି ଯେହେତୁ ପ୍ରଯୋଜନା ସଂସ୍ଥା ଏବଂ ନିର୍ଦ୍ଦେଶକ ଏବଂ ଲେଖକମାନେ ବସିକିରି ଆଲୋଚନା କରିଛନ୍ତି, ସେଇ ଜାଗାରେ ସେଇମାନେ ସେମିତିଆ ଦିଶିବେ ଦର୍ଶକମାନେ, ସେଇଟା ବଡ଼ କଥା। ଦୁଇରେ ସାବଲୀଳତା ବଜାୟ ରଖିବାର କଥା। କାହାଣୀ ଆରମ୍ଭ ହେବ, କାହାଣୀ ସରିବ ଏବଂ କାହାଣୀ ଭିତରେ ପାତ୍ରମାନେ ଗୁନ୍ଥି ହେଉଥିବେ, ଆସୁଥିବେ, ଚାଲି ଯାଉଥିବେ, ଆସୁଥିବେ, ଚାଲି ଯାଉଥିବେ ଏବଂ ପ୍ରତ୍ୟେକ ପାତ୍ରର ଗୋଟେ ଜନ୍ମ ହେଉଥିବ ଏବଂ ତାର ଗୋଟେ ଶେଷ ହେଉଥିବ, ତାହା ଜଗାଯାଇଛି। ନାଟକ ଆଉ ସିନେମା ଭିତରେ ଗୋଟେ ଫରକ ଅଛି। ଏଇଟା ନାଟକ ଭାବରେ ଲୋକଙ୍କୁ ଛୁଇଁଥିଲା ନବକଳେବର ମଞ୍ଚ ନାଟକ ଭାବରେ। ସିନେମାରେ ଗୋଟେ ବଡ଼ କଥାଟେ ଅଛି, ଚିତ୍ରନାଟ୍ୟ, ସ୍କ୍ରିନ୍ ପ୍ଲେ ଯାହାକୁ କହୁଛନ୍ତି। ତେଣୁ ୟାର ଯେହେତୁ ଚିତ୍ରନାଟ୍ୟଟି ଅନେକ ବଢ଼ିଆ କାହାଣୀ ଚିତ୍ରନାଟ୍ୟ ଅଭାବରେ ଧ୍ୱଂସ ହୋଇଯାଇଛି। ଓଡ଼ିଆର ଅନେକ ଭଲ ଉପନ୍ୟାସ, ମୁଁ ଆପଣଙ୍କୁ ଗୋଟେ ଏଇନେ ଦେବି ଦୃଷ୍ଟାନ୍ତ। ଗୋଟେ ସମୟରେ ଗଳ୍ପ ଉପନ୍ୟାସରୁ ବହୁତ ଓଡ଼ିଆ ସିନେମା ତିଆରି ହେଇଛି। ମୁଁ ଆପଣଙ୍କୁ ପୁରା କଥାଟା କହିପାରିବି, ସମୟ ନାହିଁ। ଗୋଟିଏ ସିନେମାର ଉଦାହରଣ ଦେବି। ଯେତେବେଳେ ଗାରେ ସିନ୍ଦୁର ଧାରେ ଲୁହ ବୋଲି ଗୋଟେ ଉପନ୍ୟାସ ବିଭୂତି ପଟ୍ଟନାୟକଙ୍କର ସିନେମା ହେଲା, ସେତେବେଳେ ସେ ଓଡ଼ିଶାର ଗୋଟେ ଚମତ୍କାର ଭାବରେ ଗ୍ରହଣୀୟ ବହି ଥିଲା, ଯାହାକୁ ଆମେ ଓଡ଼ିଆରେ ସୁପରହିଟ୍ ବହି ବୋଲି କହିପାରିବା ଇଂରାଜୀରେ। କିନ୍ତୁ ଯେତେବେଳେ ସେ ସିନେମା ହେଲା, ଲୋକ ତାକୁ ଗ୍ରହଣ କଲେ ନାହିଁ, ଫିଲ୍ମ ଚାଲିଲା ନାହିଁ। ତେଣୁ ଆମେ କଥା କାହାଣୀକୁ ନେଇକି ଶ୍ରୀ ଜଗନ୍ନାଥଙ୍କ ବାବଦରେ ଯାହା ମୁଁ ମୋ ମନ ଭିତରେ ଆଙ୍କିଛି, ସେଥିରୁ ଯଦି 50-60 ଭାଗ ବି ପର୍ଦ୍ଦା ଉପରେ ଦିଶିଲା, ତାହେଲେ ମୁଁ ଦର୍ଶକ ହିସାବରେ ଖୁସି ହେଇଯିବି। ମୋତେ ଲାଗୁଛି ଇଏ 70-75 ମାର୍କ ତ ନିଶ୍ଚୟ ପାଇଯିବ।
ତ ମଡର୍ଣ୍ଣ ଫିଲ୍ମ ଆଉ ଇଏ ବର୍ତ୍ତମାନ ନବକଳେବର ଆଉ ୱାର୍ଡ଼କୁ କେତେ ଜଗା ହେଇଛି?
ନିଶ୍ଚିତ ଭାବରେ ଭାଷାକୁ ଯଦି ଆପଣ ଜଗିବେନି, ଆପଣ ଯେତେ ଅମୃତାକ୍ଷର ଛନ୍ଦରେ ସେତେବେଳେ ଯେମିତି କଥା ହେଉଥିଲେ, ଯେଉଁଟା ଆପଣ ଗୀତିନାଟ୍ୟ ମାନଙ୍କରେ ଦେଖିଥିବେ, ଧର ଅସ୍ତ୍ର କର ରଣ ଯଦି ଜଣେ କହିବ, ସେଇଟା ଏ କାହାଣୀକୁ ଠିକ୍ ହେବ। ଏଠି ଖଣ୍ଡା ବାହାର କରି ଭୁସି ଦେ, ଆମେ ତ କହିପାରିବୁନି। ତେଣୁ ଭାଷାଗତ ପ୍ରଭେଦଟାକୁ ଜଗା ହେଇଛି, ସେଥିପାଇଁ ଯଥେଷ୍ଟ ପ୍ରଯତ୍ନ କରିଛନ୍ତି ଆମର ଲେଖକ ଶଙ୍କର ତ୍ରିପାଠୀ ମହୋଦୟ ଏବଂ ଆମେମାନେ ଯେଉଁମାନେ ଜାଣିଛୁ କିଛି କିଛି ବାବଦରେ, ଯେହେତୁ ଆମେ ସେଇ ଆସ୍ତେ ଆସ୍ତେ ଗତି କରିକି ଆସିଛୁ, ନାଟକ ମାଧ୍ୟମରେ ଆସିଛୁ, ଗୀତିନାଟ୍ୟ କରିଛୁ, ତେଣୁ ଆମେ ମଧ୍ୟ ଜଗିଛୁ ଯେ କଥା କହିଲା ବେଳେ ସାଧୁ ସାଧୁ ଯେତେବେଳେ କହିବ, ବଢ଼ିଆ ହେଲା ବଢ଼ିଆ ହେଲା କହିବ, ତା ଭିତରେ ଫରକ ଅଛି। ତେଣୁ ଆମେ ସାଧୁ ଶବ୍ଦର ପ୍ରୟୋଗ କରିଛୁ, ଯେଉଁଟାକି ପିରିୟଡ଼ିକାଲ ଭଳିଆ ଲାଗିବ ଆପଣଙ୍କୁ, ସେ ସମୟର କଥା ଭଳିଆ ଲାଗିବ। ପ୍ରଚେଷ୍ଟା କରାଯାଇଛି।
ବହୁତ ଦିନର ଗ୍ୟାପ୍ ପରେ ଆପଣଙ୍କୁ ପୁଣି ବଡ଼ ପରଦାରେ ଦେଖିବା ପାଇଁ ମିଳିବ, ତ କ'ଣ ପାଇଁ ଗ୍ୟାପ୍?
ନାଇଁ, ବହୁତ ଦିନର ଗ୍ୟାପ୍ କାହିଁ? ମୁଁ ପରା ଗତ ବର୍ଷ ଆପଣଙ୍କର ରାଜ୍ୟ ଚଳଚ୍ଚିତ୍ର ବେଷ୍ଟ ଭିଲିଆନ୍ ପାଇଛି ଭୋକରେ। ନା, ମୁଁ ବହୁତ ଗ୍ୟାପ୍ କରିନି। ମୁଁ ଫିଲ୍ମ ସଂଖ୍ୟା କମେଇ ଦେଇଥିଲି, ଯେହେତୁ ମୁଁ OFDC chairman ହେଲି, ଏତେ ସେ ବାହାରେ ସମୟ ହେଉନଥିଲା ବାହାର କରି କରିବା ପାଇଁ। ବର୍ତ୍ତମାନ ଏ 10 ମାସ ଭିତରେ ମୋର 7ଟି 8ଟି ଫିଲ୍ମ ମୁଁ ସମ୍ପୂର୍ଣ୍ଣ କରିସାରିଲିଣି। ନବମ ଫିଲ୍ମ ମୁରବୀ ବୋଲି ଆରମ୍ଭ ହେବ, ଏଇ ଆର ୱିକ୍ ଆଡ଼କୁ ଆରମ୍ଭ ହେବ।
ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି ନବକଳେବରରେ?
ନବକଳେବରରେ କ୍ୟାରେକ୍ଟର ଗୋଟେ କ'ଣ, ଜଣେ ରାଜା ଯିଏ ଯାହାଙ୍କ ଝିଅ ରାମଚନ୍ଦ୍ର ଦେବକୁ ବାହାଉଛନ୍ତି ଏବଂ ସେ ରାଜା ରାମଚନ୍ଦ୍ର ଦେବକୁ ଯଥେଷ୍ଟ ପ୍ରୋତ୍ସାହିତ କରୁଛନ୍ତି, ତା ଶତ୍ରୁ ଆକ୍ରମଣରୁ ତାଙ୍କୁ ବଞ୍ଚିଲା ପରେ ତାଙ୍କୁ ସେବା ଶୁଶ୍ରୂଷା କରି ଠିଆ କରାଉଛନ୍ତି ଏବଂ ତାଙ୍କ ପଛରେ ସୈନ୍ୟବଳ ଯୋଗାଇ ଦେଇଛନ୍ତି। ଗୋଟେ ସପୋର୍ଟିଂ ଚରିତ୍ର ରାଜା ଜଣେ।
ଡାଇଲଗ୍ ଶୁଣିବା ପାଇଁ ଚାହିଁବି।
ଯେପର୍ଯ୍ୟନ୍ତ ନିର୍ଦ୍ଦେଶକ ସେ ବାବଦରେ କହିନାହାନ୍ତି, ତାହା ଆମେ କହିପାରିବୁ ନାହିଁ। ଆମେ ତ ବନ୍ଧା ହେଇକି ଅଛୁ, ଛନ୍ଦା ହେଇକି ଅଛୁ, ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ସିନେମା କହିଲେ କିଛି ଲୋକ କହନ୍ତି ଯେ 70 ଭାଗ କଳା, 30 ଭାଗ ହେଉଛି ଆପଣଙ୍କର ବ୍ୟବସାୟ। ଇଏ ଓଲଟା। ଆପଣଙ୍କର ପ୍ରକୃତରେ ବ୍ୟବସାୟିକ ଦିଗଟିକୁ ଯଦି ଆପଣ ଦେଖିନାହାନ୍ତି, ଗୋଟେରୁ ଦୁଇଟା ସିନେମା କିଏ ଘରୁ ଜମି ବିକିକି ସିନେମା କରିବ କି? ତେଣୁ ବ୍ୟବସାୟିକ ସଫଳତା ପାଇବାର ମଧ୍ୟ ଆବଶ୍ୟକତା ଅଛି, ଯଦିଓ ଶ୍ରୀ ଜଗନ୍ନାଥଙ୍କ କାହାଣୀ। ତେଣୁ ବ୍ୟବସାୟିକ ସଫଳତା ପାଇଁ ଇଏ ସେ ସମୟଟାକୁ ରଖାଯାଇଛି, ଯେହେତୁ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ରଥଯାତ୍ରା ବେଳେ ଇଏ ସିନେମାଟି ଯଦି ମୁକ୍ତି ଲାଭ କଲା, ନିଶ୍ଚିତ ଭାବରେ ଦର୍ଶକ ସେଇ ସମୟରେ ଯିବେ ଦେଖିବାକୁ। ଭାବପ୍ରବଣତା ଗୋଟେ ଅଛି ନା ଓଡ଼ିଆଙ୍କ ଭିତରେ, ଦେଖିବେ। ଏବଂ ୟାକୁ ଯେହେତୁ ଅନ୍ୟାନ୍ୟ ଭାଷାରେ ମଧ୍ୟ ଡବ୍ କରିବାର ପ୍ରଚେଷ୍ଟା ଚାଲିଛି ବର୍ତ୍ତମାନ, ତେଣୁ ବିଭିନ୍ନ ଭାଷାରେ ଲୋକ ଦେଖିପାରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତ କେବଳ ଓଡ଼ିଆଙ୍କ ଠାକୁର ନୁହଁ ନା, ଜଗତର ନାଥ ସେ, ଜଗତର ଠାକୁର। ତେଣୁ ଏଠି ଯେମିତି ଦେଖିବେ, ଅନ୍ୟ ରାଜ୍ୟରେ ସେମିତି ଦେଖିବେ, ଅନ୍ୟ ଦେଶରେ ମଧ୍ୟ ଦେଖିବେ ବୋଲି ଆମେ ଆଶାବାଦୀ। ତେଣିକି ଦର୍ଶକ ଈଶ୍ୱର କ'ଣ କହୁଛନ୍ତି ତାଙ୍କ ଉପରେ କଥା, ଏ ତ କଥା।